କନ୍ଧମାଳ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ, ଡିଜିପିଙ୍କ ସହିତ ଆଇଜି ଅପରେସନ ଅମିତାଭ ଠାକୁର, ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା, ଡିଆଇଜିପି ଅନିରୁଦ୍ଧ ସିଂ, ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ଏହି ଗସ୍ତରେ ସାମିଲ ଅଛନ୍ତି। ଗତକାଲି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ହୋଇଥିବା କୁମ୍ବିଂ ଅପରେସନରେ ଦୁଇ ମାଓବାଦୀ ନିହତ ଏବଂ ମାଓ କ୍ୟାମ୍ପ ଠାବ ଘଟଣା ପରେ ଜିଲ୍ଲାରେ ମାଓ ଦମନ କ୍ଷେତ୍ରରେ ପୋଲିସର ରଣନୀତି ଉପରେ ସମୀକ୍ଷା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଫୁଲବାଣୀ ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏହି ସମୀକ୍ଷା ବୈଠକ ବସିଛି। ବୈଠକରେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଉପସ୍ଥିତ ରହି ଡିଜିପି ଏବଂ ତାଙ୍କ ଟିମ୍କୁ ବିସ୍ତୃତ ତଥ୍ୟ ପ୍ରଦାନ କରିଛନ୍ତି। ତ ତ୍ରିନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ତ୍ରିନାଥ, ଡିଜିପିଙ୍କ ଅଧ୍ୟକ୍ଷତାରେ କନ୍ଧମାଳରେ ବୈଠକ ବସୁଛି, ଖାସ କରି ମାଓ ଦମନ କ୍ଷେତ୍ରରେ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି, ସୂଚନା କ'ଣ ସମ୍ପର୍କରେ?
ନିହାତି ରଶ୍ମି, ଯୋଉ ବର୍ତ୍ତମାନ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ରହିଛନ୍ତି ଏବଂ ତାଙ୍କ ଟିମ୍ ରହିଛନ୍ତି, ଡିଆଇଜି ଇଣ୍ଟେଲିଜେନ୍ସ ଅଛନ୍ତି, ଆଇଜି ଅପରେସନ ଅଛନ୍ତି, ଏସ୍ଆଇଡବ୍ଲ୍ୟୁ ଏଡିଜେ ଅଛନ୍ତି, ସେମାନେ ବର୍ତ୍ତମାନ କନ୍ଧମାଳ ଗସ୍ତରେ ଆସିଛନ୍ତି ଏବଂ ଫୁଲବାଣୀ ସ୍ଥିତ ଯୋଉ ଜିଲ୍ଲା ପୋଲିସ ମୁଖ୍ୟାଳୟ ରହିଛି ସେଇଠି ଯୋଉ ମାଓ ଦମନ କ୍ଷେତ୍ରରେ ଚାଲିଥିବା ଯୋଜନା ଉପରେ ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରିଛନ୍ତି। ଏବଂ ସମୀକ୍ଷା କରିବା ପରେ ଯୋଉ କନ୍ଧମାଳ ଜିଲ୍ଲାରେ ମାଓ ଗତିବିଧି ରହିଛି ତାକୁ କେମିତି ଅତି ଶୀଘ୍ର ଦମନ କରାଯାଇ ପାରିବ ଏବଂ ମାଓବାଦୀ ମାନଙ୍କୁ ମଧ୍ୟ ସିଏ ଗଣମାଧ୍ୟମ ଜରିଆରେ ଆହ୍ୱାନ କରିଛନ୍ତି ଯେ ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ସରକାରଙ୍କର ଯୋଉ ରିହାବିଲିଟେସନ ସ୍କିମ୍ ରହିଛି, ସେମାନଙ୍କୁ ଥଇଥାନର ବ୍ୟବସ୍ଥା ରହିଛି, ଭଲ ବ୍ୟବସ୍ଥା ରାଜ୍ୟ ସରକାର ତରଫରୁ କରାଯାଇଛି। ତେଣୁ ସେ ଗଣମାଧ୍ୟମ ଜରିଆରେ ମାଓବାଦୀ ମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ତେବେ ଯଦି ମାଓବାଦୀ ହିଂସାତ୍ମକ ପନ୍ଥା ଛାଡି ଯଦି ସେମାନେ ମୁଖ୍ୟ ସ୍ରୋତକୁ ନ ଆସିବେ, ତେବେ ପୋଲିସ ତାର ମାଓ ଦମନ କାର୍ଯ୍ୟରେ ଲାଗିବ ଏବଂ ନିହାତି ଭାବେ ଜିଲ୍ଲାକୁ ଅତି ଶୀଘ୍ର ମାଓ ମୁକ୍ତ କରାଯିବ ବୋଲି ଡିଜିପି ଯାହା ଏଠି ସମୀକ୍ଷା କରୁଥିବା ଯାହା ଆମକୁ ସୂଚନା ରହିଛି।
ତ୍ରିନାଥ, ଲଗାତାର ଭାବରେ ଯଦି ଦେଖିବା ଏଇ କିଛି ଦିନ ହେବ ପୋଲିସକୁ ବହୁତ ସଫଳତା ମିଳୁଛି ମାଓ ଦମନ କ୍ଷେତ୍ରରେ। ଖାସ କରି କାଲି ମଧ୍ୟ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ପୋଲିସର କୁମ୍ବିଂ ମଧ୍ୟ ଜୋରଦାର କରାଯାଉଛି। ତ କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ପୁରା ଆକ୍ଟିଭ ଫର୍ମରେ ଏବଂ ମାଓ ଦମନ ପାଇଁ ପୋଲିସ ପୁରା ତୟାର।
ନିହାତି ଭାବେ ରଶ୍ମି ରଞ୍ଜନ, ପୋଲିସର ଯୋଉ ସଫଳତା ଉପରେ ସଫଳତା ପୋଲିସ ବାହିନୀକୁ ମିଳୁଛି। ଜିଲ୍ଲା ପୋଲିସ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଯୋଉ ମାଓ ଦମନ କ୍ଷେତ୍ରରେ, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବା ଦେଖାଯାଉଛି। ବିଗତ କିଛି ଦିନ ହେଲାଣି ସେମାନେ ଦୁଇ ତିନିଟି ମାଓ କ୍ୟାମ୍ପ ଧ୍ୱଂସ କରିବା ସହିତ ବହୁତ ମାଓବାଦୀଙ୍କୁ ମଧ୍ୟ ନିହତ କରିଥିବା ଯାହା ଜାଣିଛନ୍ତି। ତେବେ ସେଥିପାଇଁ ପୋଲିସ ଯୋଉ ଟିମ୍ ଯାଉଛନ୍ତି, ଯୋଉ ଏସଓଜି ରହିଛନ୍ତି, ଡିଭିଏଫ ରହିଛନ୍ତି, ସିଆରପିଏଫ ରହିଛନ୍ତି, ଏମାନଙ୍କ ମନୋବଳ ମଧ୍ୟ ୟା ମଧ୍ୟରେ ନିହାତି ଭାବେ ବଢିଯାଇଛି ଏବଂ ସେମାନଙ୍କ ମନୋବଳକୁ ଆହୁରି ସୁଦୃଢ କରିବା ପାଇଁ ଯୋଉ ରାଜ୍ୟସ୍ତରୀୟ ଯୋଉ ଅଧିକାରୀ ମାନେ ମଧ୍ୟ ଆସୁଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ଏଇ ଯୋଉ ପୋଲିସ କର୍ମଚାରୀ ମାନେ ଅଛନ୍ତି ସେମାନେ ଆହୁରି ଉତ୍ସାହିତ ହେଉଛନ୍ତି।
ମାଓ ଦମନ ପାଇଁ ଆଉ କ'ଣ ନୂଆ ଷ୍ଟ୍ରାଟେଜି ବା ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ, ସେ ନେଇ ବୈଠକ ଚାଲିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ସାହୁ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।